ଗରିବ ଅସହାୟଙ୍କ ପାଇଁ ସରକାର ମୋ କୁଡ଼ିଆ, ଇନ୍ଦିରା ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ହେଉଛି ଅନେକ ଯୋଜନା। ହେଲେ ଏଭଳି କିଛି ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ବି ସରକାରୀ ଯୋଜନା ସାତ ସପନ। ଫଳରେ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ହିଙ୍ଗମା ଗାଁରୁ ଏହି ରିପୋର୍ଟ।
ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠୁ ଅଧିକ ଖରାପ। ଘର ଭିତରୁ ଦିଶୁଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଏହାରି ଭିତରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ଚାରିପ୍ରାଣୀ କୁଟୁମ୍ବ। ଏହି ଘର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁର କୁମାର କର୍ଣ୍ଣଙ୍କର। ଏଇଠି ରୋଷେଇ, ଏଇଠି ଖାଇବା ଆଉ ଏଇଠି ଶୋଇବା। ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବର୍ଷା। ଦୟନୀୟ ଭାବେ ବର୍ଷାରେ ବି ଏହି ଘରେ ନିଜ ପରିବାର ସହ ପଡ଼ି ରହିଛନ୍ତି କୁମାର କର୍ଣ୍ଣ। ଏତେ କଷ୍ଟରେ ପୁରା ପରିବାର ରହୁଥିଲେ ବି ଏଯାଏ ତାଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ଘର ଭାଙ୍ଗି ଯାଇଛି, ବର୍ଷା ହେଲେ ଆମେ ଚାରିଟା ପ୍ରାଣୀ ବସି ରହୁଛୁ ଗୋଟେ ଖଟେ, ଆଉ ଘରେ ଶୋଇ ନାଇଁ ହେବାର୍ କି ରହି ନାଇଁ ହେବାର୍। ସରକାରୀ ଘର ହେବାର୍ ଲାଗି ମୋ ନାଁ ଲିଷ୍ଟରେ ନାଇଁ ନ ବୋଲୁଛନ୍, ମୋରଟା ନାଇଁ ହେବାର୍ ଯେ ମୋତେ ସରକାରୀ ଘର ମିଲୁ।
ବର୍ଷାରେ ଭାଙ୍ଗି ଯାଉଛି, ରହିପାରିବାନି। ଆଉ ଗୋଟେ ଖଟ ସବେ ବସି ରହୁଛୁ। ଆଉ ସରକାର ଗୋଟେ ଘର ଦେତେ ବୋଇଲେ ଆମେ ରହିତୁ।
ଏବେ ବୟସର ସାୟାହ୍ନର କୁମାର କର୍ଣ୍ଣ ଘର ଖଣ୍ଡିଏ ପାଇଁ ବାରମ୍ବାର ଦରଖାସ୍ତ କରିବା ସହ ବିଭିନ୍ନ ଅଫିସକୁ ଧାଇଁଲେଣି। ହେଲେ ଏଯାଏ କୌଣସି ଫଳ ମିଳିନଥିବା ଅଭିଯୋଗ କରିଛନ୍ତି କୁମାର। ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ କୁମାରଙ୍କ ପରିବାର ତଥା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ସରକାରୀ ନିୟମ ମୁତାବକ କୁମାରକୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି କହିଛନ୍ତି ପିଡିଡିଆରଡିଏ।
କୁମାର କର୍ଣ୍ଣ ଅତି ଦୁର୍ବଳ, ଅତି ଗରିବ, ଘର ବାସ କିଛି ନାହିଁ, ଜମିବାଡ଼ି କିଛି ନାହିଁ। ଘର ବଖରେ ଥିଲା ମାଟିର ଖପର ଟିକେ, ମାଟି ଛପର ଛପରା ସାଇଁକରି ଥିଲା ଯେ ସବୁ ବର୍ଷା ପାଣିରେ ଭାଙ୍ଗି ଭୁଙ୍ଗା ଯାଇଛି।
ଯଦି ଘର ସେମାନେ PMAରେ କଭରେଜ ନାହିଁ, ତାହେଲେ ସେମାନେ ହୁଏତ ଲିଷ୍ଟରେ ତାଙ୍କୁ ନିଆଯାଇପାରେ ଯଦି ସରକାର କହିବେ। ଯେହେତୁ ସମସ୍ତଙ୍କୁ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରାହେଉଛି, ଘର ନାଇଁନ ତାହେଲେ ସେମାନେ ପାଇପାରିବେ ବୋଲି ମୁଇଁ ଆଶା କରୁଛେ। ତ PMAରେ ସେମାନେ ପାଇପାରିବେ।
ଗରିବମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଭାବେ ରହିଛି ଅନେକ ଯୋଜନା। ହେଲେ ଆଜି ବି ଏହି ହିଙ୍ଗମା ଗାଁର କୁମାର କର୍ଣ୍ଣଙ୍କ ପାଖରେ ପହଞ୍ଚି ନାହିଁ ପକ୍କା ଘର ଖଣ୍ଡେ, ଯେଉଁଥିପାଇଁ ବାରଦ୍ୱାର ଶୁଣ୍ଢି ପୀଡ଼ା ହେଉଛନ୍ତି ଏହି କୁମାର କର୍ଣ୍ଣ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।